ହାଏ ସାଙ୍ଗମାନେ, ଆଜି ଆମେ ଯାଉଛୁ କୋଣାର୍କ ରାମଚଣ୍ଡୀ ବୁଲିବାକୁ। ଚାଲନ୍ତୁ। ଏଇଟା ଆମର କ'ଣ ମାନେ ଏଇଠୁ ଆମର ତଥାପି ଅଳ୍ପ ବାଟ ପଡ଼ୁଛି।
मैं करती हूँ।
ଏମିତି ଗଲାବେଳକୁ ଏଗୁଡ଼ା ସବୁ ପାଖରେ ସବୁ ବଜାରଟା ପଡ଼େ। ଯାଇଛୁ ରାମ କୋଣାର୍କ ତ ଜାଣିଥିବେ ଆପଣ, ରାମଚଣ୍ଡୀ ବି ସେଠି ବାଟରେ ପଡ଼େ। ଏ ବଜାରଟା ନାଁ ହେଲା ଛୟତନା ବଜାର। ଚାଲନ୍ତୁ ଆଜି ଆମେ ଦେଖିବା ବୁଲିକି ସବୁ। ବାଟ ତ ଏମିତି ଗଲା ବେଳକୁ ଦୁଇ ଜଣ ଯାକ ଗପସପ କରି ଯାଉଥିଲୁ। ମାଲୋ, ଏ ବଜାରଟା ନାଁ ହେଲା ଛୟତନା ବଜାର। ଏଠୁ ଆହୁରି ତଥାପି ଏଠୁ ଛୟତନା ବଜାର ଠାରୁ କୋଣାର୍କ ଯିବାକୁ ତଥାପି ଆହୁରି ଘଣ୍ଟାଟେ ଖଣ୍ଡେ ଲାଗିବ ପହଞ୍ଚିଲା ବେଳକୁ, ବହୁତ ବାଟ। ଏମିତି ସାଇଡ଼ରେ ତ ଦିପଟେ ଦୋକାନ, ଛୋଟ ବଜାରଟେ, କିନ୍ତୁ ଏମିତି ସବୁ ଜିନିଷ ମିଳିଯାଏ ଏଠୁ।
ଏଇଠି ଯେଉଁ ମାନେ ରାସ୍ତାଟା ଦୁଇପଟେ ଗଛ ନାହିଁ କି, ଦୁଇପଟେ ସେ ଗଛଟା ମାନେ ଏମିତି ହେଇଥିବ, ଦୁଇଟା ଯାକ ଗଛ ଏପଟେ ସେପଟେ ହେଇକି ପୁରା ଏମିତି ଲାଗିଥାଏ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କେଉଁଠି ରାସ୍ତା, ମାନେ କେଉଁଠି ସେ ଗଛ ଅଛି ଯେଉଁଠି ପୁରା ଏମିତି ଦୁଇଟା ଯାକ ଗଛ ପୁରା ଏମିତି ଲାଗିଥିବ, ପୁରା ତୋରଣ ଭଳିଆ ହେଇଥିବ ସେ ଗଛଟା, ଏମିତି ଦୁଇଟା ଯାକ ଗଛ ସବୁ ରାସ୍ତାର ଅଧା ଯାଏଁ ପୁରା ସେ ଗଛଟା ଏପଟ ସେପଟ ହେଇକି ଲାଗିଥିବ। ବହୁତ ଫିଲ୍ମରେ ବି ସେ ଜାଗାରେ ଫିଲ୍ମ ହେଇଛି। ମୁଁ ତାଙ୍କୁ ପଚାରୁଥିଲି। ଦୁଇପଟେ ଗଛ ପୁରା ଏମିତି ଲାଗିଥାଏ।
ଆମେ ଯୋଉ ଗୋଟେ ଥର ଭାଇ।
ଯାଇନି
ତମେ ଏଠି ଫଟୋ ଉଠେଇଲ ନା?
ଅଛି।
ଫଟୋ ଉଠେଇ।
ସମୁଦ୍ର ଆସିଲା ଦୋଳି
ଆଇଥିଲା ହାରି ସମୁଦ୍ର ଯାଏ, ପୁରା ପାଖ ଯାଏ ଆସିଥିଲା ରେ। ତମେ ସେଇଥିପାଇଁ କହୁଛି। ହଁ, ବୁଝୁଛି, କିନ୍ତୁ ପାଣି ଏ ଯାଏ ପଳେଇ ଆସିଲା। ଏ ସବୁ ଅଳ୍ପ ଅଳ୍ପ ଇଏ ଅଳ୍ପ ଅଳ୍ପ ରାସ୍ତାକୁ ଆସିବାକୁ ଅଳ୍ପ ଆଉ ବାକି। ପଳେଇ ବି ଆସୁଥିବ ପାଣି।
ଏଇଠୁ ଏଇଠି ମୋବାଇଲ ଏଇ ସବୁ ଚିନ୍ତାଟା କରୁଛି।
ହଁ।
ଏଇଠି ମୋରି ଏଇଟା ବା ଏଇଟା ତା ଭିତରେ ପୁରେଇଥିଲି।
ଘୋଡ଼େଇକି ଥୋଇଥିଲା। ଲୁଚେଇକି ଥୋଇଛି ଆଉ। ହଁ, ତାପରେ ତମେ ବି ଆଣି ପାରିନଥାନ୍ତ, କାହିଁକି କହିଲ, ସେ ଫୋନଟା ରିଙ୍ଗ କରିଛି, ବାଜିଲା। ହଁ ପରା।
ଆଉ ଏଇ ରାସ୍ତା
କୋଣାର୍କ ଯିବାକୁ ରାସ୍ତା ଏପଟ ସେପଟ ହେଇଗଲାଣି, ପୁରା ବଡ଼ ହେଇକିନା ରାସ୍ତାଟା ପୁରା ବଡ଼ ହେଇଗଲାଣି, ବଡ଼ କରିକି ହେଇଛି। ଆଗରୁ ଗୋଟିକିଆ ଥିଲା, ଇ ମଝିରେ କ'ଣ ଗଛ ଫଛ ସବୁ ଲାଗିବ। ହଁ, ଗୋଟେ ରୋଡ଼ ଥିଲା, କାମ ହେଇଥିଲା, ହେଇନଥିଲା। ପୁରା ଯୋଉ ଆଦୁଡୁ ଖାଦୁଡୁ ରାସ୍ତା ହେଇଥିଲା। ହଁ।
ଫେଷ୍ଟିଭାଲ ଆସିଲା, ଦିନରୁ ଆସିବ ବେଳେ 9ଟା ରାତି ଘରୁ ଏଠୁ ବାହାରିବ।
ହଁ।
ହେଲେ ଏଠୁ ଦିନରୁ ମାନେ 4ଟା ବେଳୁ ବାହାରିବ।
ହଁ।
ସନ୍ଧ୍ୟାବେଳୁ ଷ୍ଟଲ୍ ଫଲ୍ ଖୋଲା, ଯାତ୍ରା ଫାତ୍ରା ଦେଖିବାର ନାହିଁ।
ନା, ତମେ
ଆମେ ଆସିକି ପହଞ୍ଚିଗଲୁ କୋଣାର୍କରେ। ଏ କୋଣାର୍କ ସାମ୍ନାରେ ସବୁ ଯେଉଁ ଦୋକାନ ଗୁଡ଼ାକ ଥାଏ, ଏଇ ଦୋକାନ ବି ସବୁ ବଢ଼ିଆ ବଢ଼ିଆ ସବୁ ଏତେ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଥିଲା। ଜିନିଷ ଏଇ ଯେଉଁ କ'ଣ ସେଇଟା କୁହନ୍ତି, ଆସନ, ସେଗୁଡ଼ା ସବୁ କେଉଁଥିରେ ତିଆରି ହେଇଥିଲା। ଆଉ ଯେଉଁ ସବୁ ଭ୍ୟାନିଟି, ତାପରେ ଏଇ ଆସନ ଗୁଡ଼ା ସବୁ ତିଆରି ହେଇଛି। ବେତ, ଯେଉଁ ବେତର କ'ଣ ଉପର ଇଏଟା କ'ଣ ସେ କହୁଥିଲେ ତ, ସେଇଥିରେ ତିଆରି ହେଇଛି। ଭଲ ସୁନ୍ଦର ଜିନିଷ, ଜୁଏଲାରୀ ବାକ୍ସ, ତାପରେ ଜ୍ୟାମିତି ବାକ୍ସ, କେତେ ଜିନିଷ ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି କରୁଥିଲେ। ବହୁତ ଭଲ ରେଟ୍ରେ ବି ସବୁ ଦେଉଥିଲେ। ଗୋଟା ଗୋଟେ ପତା ବି 100, 150, 200 ଭିତରେ ଏମିତି ଭଲ ବିକ୍ରି। ଆଉ ଏଇଟା ନା ଗୋଟେ ବଢ଼ିଆ ଜିନିଷଟା। ଏଇଟା ବିନା ଚାର୍ଜରେ ଏଇଟା ହେଉଛି ବୋଲି କହୁଥିଲେ। ବାଜୁଛି ସେଇଟା, ବୁଲିଲେ ବାଜୁଛି।
ଏଇଟା କେତେ ରହୁଛି?
10 ଟଙ୍କା ଦେଲଟି। ଏଇଟା 170 ରହିବ, ଏଇଟା 120 ରହିବ।
କୋଉଟା 120? ଏଇଟା?
ଆଜ୍ଞା।
ଏଇଟା 120।
ଏଇଟା ଆପଣଙ୍କୁ ରହିବ 130 ଟଙ୍କା। ଏଇଟା ବି 130 ଟଙ୍କା। ଆର ଅଲଗା ଅଲଗା ଭେରାଇଟି ବ୍ୟାଗ୍ ଅଛି। ଇଏ ଅଛି, ବିଭିନ୍ନ ପ୍ରକାର ଅଛି। ଇଏ ଅଛି ଗୁଚିର ଏଗୁଡ଼ା।
ସେ ଯୋଉ ସେଗୁଡ଼ା ଦେଖେ କେମିତି ହେଇଛି।
ସେଇ ବ୍ୟାଗ୍।
ଏଇଟା ବି ନା?
ସେଇ ବ୍ୟାଗ୍ ତ।
ହଁ, ଏଠି ଅଛି, ଗୋଟେ ଟଙ୍ଗା ହେଇଛି।
ଆଜ୍ଞା। ତାପରେ ଏଇଟା ଅଛି ଅଲଗା ଭେରାଇଟି ବ୍ୟାଗ୍। ଏସବୁ ଟୁ ସାଇଡ଼୍ ବାଲା। ପଛପଟ ସାଇଡ଼୍।
ପଛପଟେ।
ପଛପଟେ ବି ଲାଗିପାରିବ, ସାଇଡ଼୍ ବି ପଛପଟେ ପକେଇ।
ଇଏ କେତେ ରହୁଛି?
130 ଟଙ୍କା କହିଲି ଆପଣଙ୍କୁ। ପୁରା ଗୋଟିଏ ମାର୍ଜିନ୍ ଅଛି।
ମାନେ ଫିକ୍ସ ରେଟ୍ ପୁରା?
ଆଜ୍ଞା। ଏଇଟା ଅଧିକା କହିଲେ ଲାଭ କ'ଣ? 70, 180 ଏମିତି ଡାକିଲେ ଆଉ କ'ଣ? ବାର୍ଗେନିଂ ନାହିଁ, ଡାଇରେକ୍ଟ ରେଟ୍ କହିଦେବ।
ଏଇ ଗୋଟିକ ଠିକ୍ ରେଟ୍ କହୁନାହାନ୍ତି।
ଏଇଟା 170।
ପ୍ଲାଷ୍ଟିକ୍ କ'ଣ କେମିତି ଏଇଗୁଡ଼ାକ?
ସବୁ ଅଛି। ଏଇଟା ଆପଣଙ୍କୁ ଲାଷ୍ଟ ହେବ 180 ଟଙ୍କା।
ଏଇଟା 180 ଟଙ୍କା।
ସେଇଟା ଆପଣଙ୍କୁ 110 ଟଙ୍କା ହେବ।
ଏଇଟା ପୁରା ବଡ଼ଟା ଅଛି।
ଏଇଟା 110 ଟଙ୍କା ହେବ ଲାଷ୍ଟ। ସେଇଟା 100 ଟଙ୍କା ହେବ। ସେପଟେ ତାର ଗୋଟେ ଚିଡ଼ିଆ ବ୍ୟାଗ୍।
ଏଇଗୁଡ଼ାକ?
ଏଗୁଡ଼ାକ 100 ଟଙ୍କା ସବୁ ହେବ।
ଏଇଗୁଡ଼ା ସବୁ 100?
100, ଏ ସବୁ 100। ଏଗୁଡ଼ା 60 ଟଙ୍କା ହେବ, ଏଗୁଡ଼ା 80 ଟଙ୍କା ହେବ। ଏମିତି ସବୁ ଅଛି ବ୍ୟାଗ୍। ଆଉ ଇଏ ବି ଅଛି 100 ଟଙ୍କା।
ଏଇଗୁଡ଼ା 100 ଟଙ୍କା।
ଆଜ୍ଞା। ଆଉ ଯଦି ଅଲଗା ବଡ଼ ବ୍ୟାଗ୍ ନେବେ, ତାହେଲେ ଅଧିକା ରେଟ୍ ଅଛି।
ହାତ କାମ ନା?
ଆଜ୍ଞା।
ଏଇ ଇଏ ସବୁ କୋଉଥିରେ ତିଆରି ହଉଛି?
ଏଗୁଡ଼ା ସବୁ ବେତ ଚୋପା ତିଆରି, ବେତ ଗଛ ଚୋପା।
ହଁ, ବେତ।
ବେତ ବାଡ଼ିର ଚୋପା ଦେହରେ ଏଗୁଡ଼ା ତିଆରି। ଏଗୁଡ଼ା ହେଉଛି ଜୁଏଲାରୀ ବକ୍ସ, ଏଗୁଡ଼ା ପେନସିଲ୍ ବକ୍ସ,
ଜୁଏଲାରୀ ବକ୍ସ ଏଇଟା?
ଆଜ୍ଞା, ବଡ଼ ଜୁଏଲାରୀ ବକ୍ସ ଇଏ ସେଟ୍।
ଓହୋ ହୋ ହୁଁ ହୁଁ ଏଇଟା ଜ୍ୟାମିତି ବାକ୍ସ ନା କ'ଣ ଏଇଟା କୁହନ୍ତି?
ଜ୍ୟାମିତି।
ଏଇ କ'ଣ ବାଜୁଛି?
ଆଜ୍ଞା, ଚାବି, ଚାବି ଡାହାଣ ପଟ ମୁଡ଼।
କେମିତି ହେଲା? ନା, ସେ ଏଇଗୁଡ଼ା ସବୁ ହାତ
ହାତ କାମ ସବୁ।
ଯୋଉ କ'ଣ ସେଇଟା କୁହନ୍ତି?
ଇଏ ଗୋଟେ ପ୍ରକାର ବ୍ୟାଗ୍। ଏଇ ସବୁ ବ୍ୟାଗ୍ ଅଛି, ବିଭିନ୍ନ ପ୍ରକାର ବ୍ୟାଗ୍ ଅଛି। ଏଗୁଡ଼ା ପସନ୍ଦ ଆପଣ।
ଏଇ ଗୋଟିକ ମୋତେ ଭଲ ଲାଗୁଛି। କୋଣାର୍କ ମନ୍ଦିର ଏତେ ସୁନ୍ଦର ଦେଖାଯାଉଛି।
ନ ଆଶୁଣୁ ତୁ ଆସି ଦିଶି ଯାଉ, ପ୍ରେମ ଦୀପ ଜାଳି ଦେ ସପନ ନ ଆଶୁଣୁ ତୁ ଆସି ଦିଶି ଯାଉ, ପ୍ରେମ ଦୀପ ଜାଳି ଦେ ଖୁସି ଦେଇ ଚାଲି ଯାଉ ମୁହୂର୍ତ୍ତ।
ସେଲ୍ଫି ମାରିଲେ ଦିଶେ ନାହିଁ, ସେଲ୍ଫି ମାରିଲେ ଦିଶେ, ଫଟୋ ମାରି।
ତମେ ଏକାଥରେ ଉପରକୁ ଟେକିକି ମୋବାଇଲ ଉଠଉଛ। ନାଇଁ, ଇଏ କେତେ?
ଲେମ୍ବୁ ପାଣି 20 ଟଙ୍କା, ଲେମ୍ବୁ ସୋଡ଼ା 30।
ଲେମ୍ବୁ ପାଣି ପିଇବ ନା ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ଖାଇବେ।
ଭାଇ ଭାଇ ଭାଇ, ଓ ଭାଇ।
ଚାରିଟା ଗୋଲା ନେବ? 100 ଟଙ୍କା ଚାରିଟା ଗୋଲା।
ଝିଅ ଝିଅ ଇଏ। ଭାଇ, ତମ ଗାଡ଼ି ଆଣିଲ ତ ସେ ଦୋକାନ बैठे किनारा।
ଆଙ୍କ ଘର ସବୁ କୋଉଠି?
ଏଇଠି। ଇଏ ପରା ବାଡଉଛି ସମୁଦି, ଇଏ ବାଡଉଛି ସମୁଦି।
ଲେମ୍ବୁ ପାଣି କିଏ ପିଇବ?
ଏଇଟା ଲେମ୍ବୁ ପାଣି ଦେଇଦେବ।
କେତେଟା ତାହେଲେ? ତିନିଟା ତିନିଟା ଦିଅ। ଦିଟା ହେଇଗଲା, ଆଉ ଗୋଟେ କରିଦିଅ।
କୋଲା ଖାଇବୁଟି ଝିଅ? ଝିଅ, କୋଲା ଖାଇବୁଟି?
ଭାଇଲୋ।
ତୋ ଇଚ୍ଛାରେ ତ ଦିଆ ହବ ନା ଲେମ୍ବୁ କଣ କରୁଛୁ? ତାକୁ ଆଇସ୍କ୍ରିମ୍ ବଢିଆ ଲାଗିବ।
ନା ନା, ଏକ।
ଝିଅ।
ଏକ।
ଏ ଏ, ଚलो ଚलो ଚलो। ଏଇଠି ଏଇଠି।
ଦିଅ ଯାହା। ଏଇଟା ତ ଭଲଟା।
ଆଜା ଆଜା।
ହୁଁ।
ଯାଉନୁ ଫାଷ୍ଟ କହିଲା ଆଡା। ଝିଅ, ଚାଲ ଚାଲ।
ଦିଅ, ନିଅ ନିଅ।
ନା ନା, ଝିଅ ନେ, ଝିଅ ନେ। ଏଇଟା ଏଇଠି ବସ। ଲେମ୍ବୁ ପାଣି ଗୋଟେ ଦିଅ।
ଲେମ୍ବୁ ପାଣି।
नहीं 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 नहीं, सब यहाँ पर रुको।
ମୁଁ ଭାବିଲି ତମର ତମ ଗାଁ ଆଡ଼କୁ କିଏ ଆସିଛନ୍ତି ବୋଲି।
ଆମ ଗାଁ ଆଡ଼କୁ ଆସିବେ ମୁଁ। कितना हुआ ଆମର ଭାଇଆ?
ଦିଅ।
100 ଟଙ୍କା ହେଇଗଲା।
ହୁଁ।
आंटी इधर।
ନ ଆଶୁଣୁ ତୁ ଆସି ଦିଶି ଜାଳି ଦେଇ ଖୁସି ଦେଇ।
ଆଗକୁ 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 କର, ଆଗକୁ କର।
ସେଠି ନା ଆମର ଗୋଟେ ମାନେ ସେ ପିଲାଙ୍କର ସାଇକେଲ ଗୋଟେ କହିଲେ ଟିକେ ଚଲେଇ ଦେ, ଚଲେଇଲି, ବହୁତ ଭଲ ବି ଲାଗିଲା ସେଠି ସାଇକେଲ ଚଲେଇ ଏମିତି। ଆଉ ଆମ ସାର୍ ଗୋଲା ଖାଉଛନ୍ତି। ଆଉ ଆମେ ଆସିକି ପୁଣି ଏଠି ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ବହୁତ ଲୋକ ଥିଲେ, ଭଲ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଠି ହେଲା ରାମଚଣ୍ଡୀ ମନ୍ଦିର ଇଏ। ଭିତରେ ତ ଆମେ ଭିଡ଼ିଓ କରୁନୁ, ବାହାରୁ ଭିଡ଼ିଓ। ମୁଁ ଭାବିଲି ଫଟୋ ଉଠିବା ହେଉଛି, କିନ୍ତୁ ମୋର ଭିଡ଼ିଓ କରିଦେଇଥିଲି। ଫଟୋ ମାନେ ଫଟୋ ଉଠେଇବା ଫଟୋ ଉଠଉଛି ଜଲ୍ଦି। ମାଆଙ୍କ ମନ୍ଦିର ପୂଜା ବି ହେଉଥିଲା। ଆମେ
ରାମଚଣ୍ଡୀ।
ବହୁତ ବର୍ଷ ହେଲାଣି ମାଛ କଣ୍ଟା ବୋଲେ ତିନି ମାଛ ସେ କଣ୍ଟା ଫଟୋଟା ବି ମୋ ପାଖରେ ଅଛି। ତିନି ମାଛ କଣ୍ଟା।
ଦବଟି।
ଏଠି ବରଗଛ, କ'ଣ ଯାହା ଯାହାର ମାନସିକ ଥାଏ ତାଙ୍କର ପୂର୍ଣ୍ଣ ହୁଏ। ମନ୍ଦିର ଥିଲା, ଚାରିପଟେ ବହୁତ ଭଲ ସୁନ୍ଦର କାମ ବି ହେଇଗଲାଣି। ଆଉ ଏଠି ସାମ୍ନାଟା ଥିଲା। ଦର୍ଶନ ସାରିକି ମାଆଙ୍କର ଆମେ ପୁଣି ଫେରିଲୁ, ବାହାରିଲୁ ଆମ ଯିବା ପାଇଁ। ବହୁତ ଲେଟ୍ ବି ହେଇସାରିଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you ଏତେ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ। ଆଉ ହଁ, ଆଉ ଆଗକୁ ଏଠି ନାହିଁ, ଏଇ ରାସ୍ତାଟା ନା ମୋର ବହୁତ ଭଲ ଲାଗେ ମୋତେ। 2 ବର୍ଷ 2 ବର୍ଷ।